ତ୍ରି ସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ସ୍କୁଲ ପରିସର 5 ନମ୍ବର ବୁଥରେ ଏ ଦୃଶ୍ୟ ଦେଖାଯାଇଛି। ଏ ବ୍ଲକରେ 35ଟି ଗ୍ରାମ ପଞ୍ଚାୟତ ପାଇଁ 564ଟି ବୁଥରେ 7 ଘଟିକାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହି ବ୍ଲକରେ 1,66,856 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତେବେ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 14 ଜଣ ପ୍ରାର୍ଥୀ, 35ଟି ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ 125 ଜଣ, ସମିତି ସଭ୍ୟ 147 ଜଣ ଓ ୱାର୍ଡ ସଭ୍ୟ ପ୍ରାର୍ଥୀ ଭାବରେ 944 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଶାନ୍ତି ଶୃଙ୍ଖଳା ସହିତ ମତଦାନ କରାଯିବା ନେଇ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ନାଁ?
ନମସ୍ତେ, ପ୍ରମୋଦ କୁମାର କର।
କେଉଁ ପଞ୍ଚାୟତ?
ଚନ୍ଦ୍ରାଦେଇପୁର ପଞ୍ଚାୟତ।
ଆପଣ ଆଜି ଭୋଟ ଦେଇଛନ୍ତି?
ଆଜ୍ଞା।
ଆପଣ କ'ଣ ଯେଉଁ ପ୍ରାର୍ଥୀମାନଙ୍କୁ କେଉଁ ଯୋଗ୍ୟତା ଭିତରେ ଚୟନ କରିବା ପାଇଁ ମନସ୍ଥ କରିଛନ୍ତି?
ପ୍ରାର୍ଥୀମାନେ ଲୋକମାନଙ୍କର, ସାଧାରଣ ଲୋକ ଅତି ଅସୁବିଧାରେ ଥିବା ସମୟରେ ଯେଉଁମାନେ ତାଙ୍କ ପାଖରେ ରହିଛନ୍ତି ଏବଂ ସୁଖ ଦୁଃଖରେ ଯେଉଁମାନେ ସାଥୀ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ଚୟନ କରିଛୁ।
ପ୍ରାୟତଃ ଦେଖିବାକୁ ମିଳେ ଯେ ନିର୍ବାଚନ ଆସିଲେ ଟଙ୍କା, ମଦ, ମାଂସ ଏସବୁ ଚାଲେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ।
ନାଇଁ,
ଆପଣଙ୍କ ଅଞ୍ଚଳରେ କ'ଣ ହେଇଛି?
ନାଇଁ, ଆମ ପଞ୍ଚାୟତଟି ଏକଦମ ଶିକ୍ଷିତ ପଞ୍ଚାୟତ ଏବଂ ଏଠାରେ ପଇସାର କିଛି କାର୍ଯ୍ୟକାରୀ ହୁଏନି। ପଇସା, ମଦ, ମାଂସର କିଛି ଆବଶ୍ୟକତା ହୁଏନି। ଏଠି ଲୋକ ଯୋଗ୍ୟ ପ୍ରାର୍ଥୀ ଦେଖି ଦେଇଛନ୍ତି ଏବଂ ସେ ମଧ୍ୟ ଲୋକମାନଙ୍କ ପାଖରେ କାମ କରିବେ ବୋଲି ବିଶ୍ୱାସ।
ନିର୍ବାଚନ
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ, ଦୁଇଟି ମୋବାଇଲ ଟିମ୍ ଓ ଆଠ ଜଣ ଅଫିସର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଭୋଟରମାନେ ଯୋଗ୍ୟ ପ୍ରାର୍ଥୀ ଦେଖି ଭୋଟ ଦେବାକୁ ମନସ୍ଥ କରିଛନ୍ତି। ଯେଉଁଭଳି ପ୍ରାର୍ଥୀ ସୁଖ ଦୁଃଖରେ ସାଥୀ ହେବେ, ସେହିଭଳି ପ୍ରାର୍ଥୀ ଦେଖି ଭୋଟ ଦେବା ପାଇଁ ମନସ୍ଥ କରିଥିବା ନେଇ କହିଛନ୍ତି। ଭୋଟଦାନ କେନ୍ଦ୍ରରେ କରୋନା ଗାଇଡଲାଇନ୍ ମାନିବା ସହିତ ମହିଳା ଓ ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ନେଇ ପ୍ରିଜାଇଡିଂ ଅଧିକାରୀ ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ?
ମୋ ନାଁ ରତନ କୁମାର ଆଚାର୍ଯ୍ୟ, presiding officer, booth number 9।
କିଭଳି ଭାବେ ବର୍ତ୍ତମାନ ନିର୍ବାଚନ ପରିଚାଳନା କରାଯାଉଛି ଆପଣଙ୍କ ବୁଥରେ?
ଆମ ବୁଥରେ ବହୁତ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଚାଲିଛି। ଆଉ ପୋଲିଂ ଏଜେଣ୍ଟ ମାନେ ବି ସବୁ ଉପସ୍ଥିତ ଅଛନ୍ତି, ପୋଲିଂ ଅଫିସର ଉପସ୍ଥିତ ଅଛନ୍ତି, ଆମର ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ସେ ବି ସିକ୍ୟୁରିଟି ପାଇଁ ଆଲର୍ଟ ଅଛନ୍ତି। ଆଉ ଭୋଟର ମାନେ ଶାନ୍ତି ଶୃଙ୍ଖଳାରେ ଆସିକି ଭୋଟ ଦେଇକି ଯାଉଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ ପୋଲିଂ ହେଲାଣି?
ଆମର ବର୍ତ୍ତମାନ ସୁଦ୍ଧା 170 ପୋଲିଂ ହେଲାଣି ଆଉ male 83, female 87 polling ହେଇଗଲା।
ଟୋଟାଲ କେତେରୁ?
ଟୋଟାଲ 305ରୁ 170 ପୋଲିଂ ହେଇସାରିଲାଣି।
ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।